ରାଜ୍ୟ ଗୃହ ବିଭାଗର ବଡ଼ ନିଷ୍ପତ୍ତି, ଆଉ ହେବନି ହୋମଗାର୍ଡ ନିଯୁକ୍ତି। ରାଜ୍ୟରେ ମୋଟ 17,675 ହୋମଗାର୍ଡ ପଦବୀରୁ 16,100 ହୋମଗାର୍ଡ ନିଯୁକ୍ତି ଦିଆଯାଇଛି। ବାକି 1575 ପଦବୀ ଖାଲି ପଡ଼ିଥିଲେ ମଧ୍ୟ ଆଉ ନିଯୁକ୍ତି ନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ 3 ଜଣ ହୋମଗାର୍ଡଙ୍କ ସ୍ଥାନରେ ଜଣେ କନଷ୍ଟେବଳ ନିଯୁକ୍ତି ହେବେ ବୋଲି ନିଷ୍ପତ୍ତି ହୋଇଛି। ଦରମା ବୃଦ୍ଧି ପାଇଁ ହୋମଗାର୍ଡ ସଂଘ କିଛି ଦିନ ପୂର୍ବରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଏହାର ଶୁଣାଣି କରି ହୋମଗାର୍ଡଙ୍କ ଦରମା ଦୈନିକ 300 ଟଙ୍କାରୁ 533 ଟଙ୍କାକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ସରକାରଙ୍କ ଏହି ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ରଖିଛି ରାଜ୍ୟ ହୋମଗାର୍ଡ ସଂଘ। ପଦବୀ ଉଚ୍ଛେଦ କରିବା ନିଷ୍ପତ୍ତି ରାଜ୍ୟରେ ଟ୍ରାଫିକ୍ ସମସ୍ୟା ଓ ଆଇନ ଶୃଙ୍ଖଳା ଇତ୍ୟାଦି ରକ୍ଷା କରିବାରେ ବାଧକ ସାଜିପାରେ ବୋଲି ସଂଘ କହିଛି। ତେଣୁ ଏହି ନିଷ୍ପତ୍ତିର ପୁନର୍ବିଚାର କରିବା ଦରକାର ବୋଲି ରାଜ୍ୟ ହୋମଗାର୍ଡ ସଂଘ ଦାବି କରିଛି।